ହରେ କୃଷ୍ଣ। ଏ ସଂସାରରେ ଭଗବାନଙ୍କ ଠାରୁ ଦୟାଳୁ ଆଉ କେହି ବି ନାହାନ୍ତି। ଆଉ ସେଇ ଭଗବାନ ଯାହାଙ୍କୁ ଦୟା କରନ୍ତି, ସେ ଏଇ ଯେଉଁ ଦୁସ୍ତର ମାୟା ସଂସାରକୁ ଅଚିରେ ପାରି କରିପାରେ। କିନ୍ତୁ ଜଣେ ଯଦି ଏଇ ଛାର ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହରେ ଅଭିମାନ କରେ, ମୁଁ ମୋର ଭାବ ରଖିକି ସେ ଭଗବାନ କୃଷ୍ଣଙ୍କର କୃପାର କଥାକୁ ବୁଝିପାରେନି, ତାର ଏଇ ନର ଦେହଟା ଅସାର ହେଇଯାଏ। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ, ଦୁସ୍ତର ମାୟା ସେ ତରନ୍ତି, ଜାଣି ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ। ତେଣୁ ହରି ଯାହାକୁ ଦୟା କରିବେ, ହରି ଯାହାକୁ କୃପା କରିବେ, ସେ ଅଚିରେ ଏ ସଂସାରକୁ ପାରି ହେଇଯିବ। କିନ୍ତୁ ହରି କେତେବେଳେ ଦୟା କରିବେ? ଯଦି ଆମ ମନ ଭିତରେ ନିମିଷେ ପାଇଁ ତାଙ୍କ ପ୍ରତି ଗୋଟିଏ ଭାବ ସୃଷ୍ଟି ହେଇଯାଏ। ଭଗବାନଙ୍କ ପାଇଁ ଯେଉଁ ଭାବ ପାଞ୍ଚ ଭାଗରେ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ସେ ଦାସ୍ୟ ଭାବ ହେଇପାରେ, ସଖ୍ୟ ଭାବ ହେଇପାରେ, ବାତ୍ସଲ୍ୟ ଭାବ ହେଇପାରେ, ଶାନ୍ତ ଭାବ ହେଇପାରେ ବା ମାଧୁର୍ଯ୍ୟ ଭାବ ହେଇପାରେ। ଦେଖନ୍ତୁ, ପୂର୍ବ ଜନ୍ମରେ ବଳିରାଜାଙ୍କର ଝିଅ ଥିବା ଅବସ୍ଥାରେ ତାଙ୍କର ଟିକେ ଭାବ ଭଗବାନ ବାମନଙ୍କ ପ୍ରତି ବାତ୍ସଲ୍ୟ ଭାବ ହେଇଥିଲା ବୋଲି ସେଇ ଟିକକ ଭାବ ପାଇଁ ଏ ଜନ୍ମରେ ଦ୍ୱାପର ଯୁଗରେ ସେ ବକାସୁରର ଭଉଣୀ ଅର୍ଥାତ୍ ବକୀ ବା ଯାହାର ଅନ୍ୟ ନାମ ହେଉଛି ପୁତନା ରାକ୍ଷସୀ, ସେ କଂସର ପ୍ରରୋଚନାରେ ନିଜର ବକ୍ଷସ୍ଥଳରେ କାଳକୀଟ ଜହର ମିଶେଇକି ଭଗବାନ କୃଷ୍ଣଙ୍କୁ ବଦ୍ଧ କରିବା ପାଇଁ, ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ବାହାରିଲା। ଏବଂ ଯେତେବେଳେ ଛଳନାରେ କପଟର ବେଶ ଧରିକି ଯଶୋଦା ମାଙ୍କ ପାଖରୁ ସେଇ କଅଁଳା ଶିଶୁ କୃଷ୍ଣଙ୍କୁ ନେଇକି ହୃଦୟରେ ଜାକି ଧରିଲା, ତାର ଏକ ଅଭୂତପୂର୍ବ ଦିବ୍ୟ ଭାବ ସୃଷ୍ଟି ହେଲା, ମନରେ ବାତ୍ସଲ୍ୟ ଭାବ ସୃଷ୍ଟି ହେଲା, କାରଣ ପୂର୍ବ ଜନ୍ମର ସେଇ ଭାବ ସଞ୍ଚରିତ ହେଇଗଲା। ତଥାପି ରାକ୍ଷସ ସ୍ୱଭାବ ଅନୁସାରେ କଂସର ଦୂତ ହିସାବରେ ସେ ଆସିଥିଲା, ସେଥିପାଇଁ ସେ ମାରିବା ପାଇଁ ଚେଷ୍ଟା କରି ତାଙ୍କୁ ଆକାଶ ମାର୍ଗକୁ ନେଇକି ସେଇ ଜହର କାଳକୂଟ ବିଷ ମିଶ୍ରିତ ତାର ବକ୍ଷ ଯୋଗୁଁ ଯେତେବେଳେ ଭଗବାନଙ୍କର ପାଟି ଭିତରକୁ ପ୍ରବେଶ କରେଇଲା, ଭଗବାନ କ'ଣ କଲେ? ତା ପ୍ରାଣଟାକୁ ଶୋଷି ନେଲେ, ପ୍ରାଣଟାକୁ ଶୋଷି ନେଲେ। ଆମର ଭକ୍ତ ଚରଣ ଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କର।
ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ସେ ପୂତନା ରାକ୍ଷସୀକୁ ମାରିଦେଲେ ଆଉ ବିଚାର କଲେ, ମାରି ତ ଦେଲି, ହେଲେ ପୂର୍ବ ଜନ୍ମରେ ସେ ବଳିରାଜାଙ୍କର ଝିଅ ଥିବା ଅବସ୍ଥାରେ ମୋତେ ବାତ୍ସଲ୍ୟ ପ୍ରେମରେ ମୁହୂର୍ତ୍ତେ ପାଇଁ ଭଲ ପାଇଥିଲା, ତାକୁ ମୁଁ କି ଗତି ଦେବି? ତେଣୁ ତାକୁ ତାଙ୍କ ମା ଯଶୋଦାକୁ ଯେଉଁ ଗତି ଦେଇଥାନ୍ତେ, ତାଙ୍କ ମା ଦେବକୀକୁ ଯେଉଁ ଗତି ଦେଇଥାନ୍ତେ, ସେଇ ଗତି ଦେଲେ। କି ସୁନ୍ଦର ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଅହୋ ବକୀୟଂ ସ୍ତନକାଳକୂଟଂ ଜିଘ୍ୟାସୟା ପାୟ ଯଦ୍ୟପ୍ୟ ସାଧ୍ୱୀ ଲେଭେ ଗତି ଧାତ୍ର୍ୟୁ ଚିତାଂ ତତୋନ୍ୟଂ କଂ ବା ଦୟାଲୁଂ ଶରଣଂ ବ୍ରଜେମ। ପାପିନୀ ପୂତନା ନିଜ ସ୍ତନରେ କାଳକୂଟ ବିଷ ଭରି ଦୁଗ୍ଧପାନ କରାଇ ଶ୍ରୀକୃଷ୍ଣଙ୍କୁ ବଦ୍ଧ କରିବାକୁ ଯାଇଥିଲା, କିନ୍ତୁ ସେ ଧାଇ ପରି ଦୁଗ୍ଧ ପିଆଇଥିବାରୁ ଶ୍ରୀକୃଷ୍ଣ ତାଙ୍କୁ ପରମ ଗତି ଦେଇଥିଲେ। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଉ କିଏ ଏପରି ଦୟାଳୁ ଅଛି ଯେ ଯିଏକି ଶତ୍ରୁକୁ ମଧ୍ୟ ଶ୍ରେଷ୍ଠ ଗତି ବୈକୁଣ୍ଠ ଦେଇ ଦେଇପାରେ? ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶୀ ତାର ମୁଖେ, କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ଯଶୋଦା ଗତି ସେହି ପାଇ, ସେ ଗତି କେହି ନ ଲଭଇ। ଯଶୋଦାଙ୍କୁ ଯେଉଁ ଗତି ଦେଇଥାନ୍ତେ, ମା ଦେବକୀକୁ ଯେଉଁ ଗତି ଦେଇଥାନ୍ତେ, ତାଙ୍କୁ ସେଇ ଶ୍ରେଷ୍ଠ ଗତି ଦେଇଦେଲେ ଭଗବାନ। ସେ ଦୟାନିଧିର ଚରଣ ବିନା ବାକେ ଆନ ଶରଣ। ତେଣୁ ସେଇ ଦୟାନିଧିକୁ ଛାଡ଼ିକି ଆମେ କାହାର ଶରଣାପନ୍ନ ହବୁ? ସେଇ ଭଗବାନ କୃପାଳୁ, ସେଇ ଭଗବାନ ଦୟାଳୁ, ସେ ଜୀବ ପ୍ରତି ସଦା ସର୍ବଦା କୃପା କରୁଛନ୍ତି, ଦୟା କରୁଛନ୍ତି। କିନ୍ତୁ ଆମେ ଆମ୍ଭେମାନେ ସମସ୍ତେ ସେଇ ଭଗବାନଙ୍କର ସେଇ କୃପା, ସେଇ ନର କଳେବର ଦେଇଥିବା ଏଇ ମହଦାନକୁ ବୁଝିପାରୁନେ। ତେଣୁ ହେ ସଜ୍ଜନମାନେ, ଆପଣମାନଙ୍କୁ ମୋର ନମ୍ର ନିବେଦନ, ଆପଣ ଜୀବନରେ ଯଦି ଶାନ୍ତି ପାଇବା ପାଇଁ ଚାହାନ୍ତି, ମରଣାନ୍ତେ ଯଦି ସଦ୍ଗତି ପାଇବା ପାଇଁ ଚାହାନ୍ତି, ତେବେ ସେଇ କୃପାଳୁ ଭଗବାନ କୃଷ୍ଣଙ୍କୁ ଭକ୍ତି କରନ୍ତୁ, ଚିନ୍ତା କରନ୍ତୁ, ତାଙ୍କ ଭାବରେ ରୁହନ୍ତୁ, ତାଙ୍କ କଥା ଶ୍ରବଣ କରନ୍ତୁ, ତାଙ୍କ କଥା କୀର୍ତ୍ତନ କରନ୍ତୁ, ଆଉ ନିଜକୁ ତାଙ୍କ ଚରଣ ତଳେ ସମର୍ପି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଏତିକିରେ ମୋ ବାଣୀକି ମୁଁ ବିରାମ ଦେଉଛି। ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।